ନମସ୍କାର, ମୁଁ ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ଆଜି ଲାଷ୍ଟ ରଜରେ କ'ଣ କରୁଛି ଆପଣମାନେ ସମସ୍ତେ ଦେଖିପାରୁଥିବେ। ପୁଣି ଆସି ସେଇ ଗୋଟେ ଜାଗା ଯେଉଁଠିକି ମୁଁ ଝୁଲଣାରେ ଝୁଲୁଛି, କାରଣ ଆଜି ଶେଷ ରଜରେ ମୁଁ ବହୁତ ମିସ୍ କରିବି ଦୋଳିକୁ। ଯେହେତୁ ଭୁବନେଶ୍ୱରରେ ଦୋଳିର ଅଭାବ ବହୁତ ଅଛି ମୁଁ ଜାଣିଛି, କିନ୍ତୁ ଗାଁରେ ସେଥିପାଇଁ ମୁଁ ସବୁଦିନ ମର୍ଣ୍ଣିଂରୁ ସକାଳୁ ସଜବାଜ ହେଇକି ଦୋଳିରେ ଆସି ଝୁଲି ପଡ଼ୁଛି। ତ ଆପଣମାନେ ବି ଆଶା କରୁଛି ସମସ୍ତେ ଏମିତି ଦୋଳିରେ ଝୁଲୁଥିବେ, ପିଠାପଣା ଖାଉଥିବେ, ମାଛ ମାଂସ ଖାଉଥିବେ। ଆଜି ତ ଘରେ ମୋର ମାଛ ହେଇଛି, ମୁଁ ଆଜି ଢେର ସାରା ମାଛ ଖାଇବି। ଢେର ସାରା ମାନେ ବହୁତ, ଅଲରେଡ଼ି ଭାଜୁ ଭାଜୁ ମୁଁ 3-4 ପିସ୍ ଖାଇ ଦେଇଛି। ତାପରେ ଏବେ ଦୋଳିରୁ ଝୁଲି ଝୁଲିକି ଯିବି, ମାଛ ତରକାରୀ ଭାତ ଖାଇକି ପୁଣି ଶୋଇବି। ତ ଆପଣମାନେ ସେତିକି ସମୟରେ ଏନ୍ଜୟ କରୁଥାନ୍ତୁ। Bye bye, tata.
କ'ଣ କରୁଛୁ?
ବସେ। କାଉଟେ ସକାଳୁ ସକାଳୁ ଆସି ସମସ୍ତଙ୍କୁ ଉଠଉଛି କା କା କରିକି। ଗାଈଟେ ବିଲରେ ଯାଉଛି ଚରିବା ପାଇଁ। ଏଇଟା ହେଉଛି ଡାମରା କାଉ, ପଳେଇଲା ଉଡ଼ି। କରୁଛ ତମେ ଦି ଜଣ? ମାମା କେମିତି ଗାଡ଼ି ଚଲାଉଛ? ପୂର୍ବୀ ମାମା ଆଉ କକି ମ୍ୟାଡ଼ାମ୍ ପୁରା ଏନ୍ଜୟ କରୁଛନ୍ତି ପୁରା ବାରିପଟେ। ମୁଁ ଟିକେ ପିଜୁଳି ଗଛକୁ ଦେଖି କେଉଁଠି ପିଜୁଳି ଗୋଟେ ପାଚିଥିବ ଆଣିକି ଖାଇଦେବି। ପାଚିଛି ରେ। ଓ ହଁ, ଚାଲ। ଏଠି ପଖାଳ ସିଷ୍ଟମ୍ ଚାଲିଛି ଏମାନଙ୍କର। ଖାଲି ଆମ ଘରେ ଯେତେବେଳେ ଦେଖିବେ ଖାଲି ଖାଇବା ପିଇବା ସିଷ୍ଟମ୍, ଆଉ କିଛି ନାହିଁ। ଯେତେବେଳେ ପଖାଳ। ହଁ, ଭାଇ ମୋର ଡାକିଲେଣି ଦହିବରା ଖାଇବା ପାଇଁ, ଚାଲ। ମା ଆଜି ଆମର ଖଡ଼ା ରାଇ କରିବ, ଖଡ଼ା କାଟୁଛି। ଚାଲ ଚାଲ, ଖାଇବା ଚାଲ ଦହିବରା ଯିବା। ଦହିବରା କେଉଁଠି ଆସିଛି ଦେଖିବା। ଆରେ ପିଲା, ଦହିବରା କିଏ ଖାଇବ? ହୁଁ, ଖାଇବ ତ? ଗାଁକୁ ବି ଆଜି ଗୋଟେ ଭଲ ଜିନିଷଟେ ଆସିଛି, ଦହିବରା। ମୋ ଜେଜ ଏଠି ଘର ଛାଉଛନ୍ତି ମଥାନ ଉପରେ ବସିକି। ଛପର ଘର ଆମର ଏଇଟା। ଏଇଠି ଗାଈ ଚରୁଛି। ଗାଁକୁ ବି ଆମର ଦହିବରା ଆଜି ଆସିଛି, ବହୁତ ମଜା ନେବା ଆମେ ଦହିବରାର। ତ କିଏ ଖାଇବ ଆସରେ, ଆସୁନୁ। ଭାଇ, ଦହିବରା କେତେ ନେଉଛ? ମାନେ କେମିତି କ'ଣ ନେଉଛ?
20 ଟଙ୍କା, 10 ଟଙ୍କା ଏମିତି।
ଆଚ୍ଛା, କ'ଣ ଆଣିକି ଆଜି ଜାଗା ଆଣିବା ପାଇଁ ପଡ଼ିବ?
ଠୁଙ୍ଗା ଅଛି।
ଆଉ ଠୁଙ୍ଗାରେ ଦିଅ।
କେତେ?
ତୁ ଆଉ ଗୋଟେ 20 ଟଙ୍କା ଗୋଟେ ଦେଇଦିଅ। ଫୋନ୍ ପେ ହେବ ତ?
ନାଇଁ, ଫୋନ୍।
ଏଇ କ ହଟ୍।
ଜାଗାଟା ଦହି ପାଣି ରଖିବୁ।
20 ଟଙ୍କାରେ କେତେଟା?
6ଟା ବରା।
ବାପ, ଖାଲି କଲର ଢଳା ହେଇଛି। ଛପର ଘରେ ଆମର ଜେଜ ଚଢ଼ିଛନ୍ତି, ମା ତାଙ୍କ ସହିତ ହେଲ୍ପ କରୁଛନ୍ତି। କେତେ ସୁନ୍ଦର ଦୃଶ୍ୟ ଆମର ଏଠି। ଦହିବରା ଚଟପଟା ଚାଲିଛି, ଖାଇବୁ ଯଦି ଆ। ଗୋଟେ ଠୁଙ୍ଗା 20 ଟଙ୍କା, ଗୋଟେ ଠୁଙ୍ଗା 10 ଟଙ୍କା। ତାକୁ ଗୋଟେ ଦେଇଦିଅ 10 ଟଙ୍କାର।
ଓ, ଆବୁରି ଯୋଉ ଖାଇବୁ ଏଇଖିଣା।
ତୁ କ'ଣ ଖାଇବୁ ଧନ? ତୁ କାହିଁ ଖାଉଛୁ? ତାକୁ ଦେ।
ଖାଇପାରିବ ନା।
ଓ।
ପିଆଜ ଟିକେ ଦିଅ।
ତୋର 100 ଟଙ୍କିଆ ପ୍ଲେଟ୍। ମୋତେ ଟିକେ ଦେ, ଖୁଆଇ ଦେ ତ।
ନା, ଲୁଣଟା ତ ପୁରା ଅଲଗା।
ଧନ, ଦେଲୁ କିରେ ପଇସା? 30 ଟଙ୍କାଟା ଦେ, ମୁଁ ତୋତେ ଇଏ କରିବି।
ନା, 20 ଟଙ୍କା ଅଛି, ଆଉ 10 ଟଙ୍କା ଆଣି ଦେ।
ଆଉ 10 ଟଙ୍କା।
ଧରିକା ଧରିକା ଧରିକା।
କ'ଣ ହଉଛ ରେ? ଖାଲି ଆମ ଘରେ ଯେତେବେଳେ ଦେଖିବ ଖାଇବା ପିଇବା ନା, ଦହିବରା, ପଖାଳ, ଭଜା। ମା ତାର ଏଇ ପରିବା ଝୁଡ଼ିଆ ଆଣିଲାଣି। ନା ରେ, ତୋତେ କାହିଁକି ରାକ୍ଷସ କହିବେ? ଏ ତା ଘରେ ପଡ଼ିବ, ତାକୁ ନେଇକି ଆଇଠି।
ତ ସେଇଠି ଯା ବସି।
ତ ସେଇଠି ବସା ତାକୁ। ଏଇ ତାଠୁ କାଢ଼ି ଦେ ତାକୁ। ଭାଇ, କୁଆଡ଼େ ଗଲ ମୋର ଭାଇ? ଭାଇ ଷ୍ଟାଇଲ ମାରି କୁଆଡ଼େ ଚାଲିଲାଣି। ଆରେ କାହିଁକି ବାଲି ଉପରେ ସିପୁ କଟି ଗୋଟେ କନମୁଣ୍ଡା ତାକୁ ପକେଇ କହିଲୁ ଯାଇକି। ଏ ଛୁଆଟାକ ପାଗଳ କରିଦେବେ। ଟାଣି ଆଣି ତାକୁ, ଟାଣି ଆଣି। ବର୍ତ୍ତମାନ ଏବେ ଜାମିନକାନ୍ତ ସ୍ୱାଇଁ ଓରଫ ମୋ ବାପା, ସେମାନେ ବର୍ତ୍ତମାନ ଚଲେଇଛନ୍ତି ଗଣ୍ଡଗୋଳ। ତାଙ୍କ ନାତି ନାତୁଣୀ ମାନେ ଏଠି ଗଣ୍ଡଗୋଳ କରୁଛନ୍ତି। ଏଇଟା ପିଟା ପିଟି ହବ ତାଙ୍କ ଉପରେ। କାହିଁକି ଏମିତି ହଉଛ?
ଆଉ କଣ କରିବୁ? ଆଉ କରିବୁ? ସାଇଲେଣ୍ଟ, ସାଇଲେଣ୍ଟ।
ଏ ପୂର୍ବୀ, ପୂର୍ବୀ କ'ଣ ଭଲ ପିଲାଟା?
ଶୁଣିଲ, ତମେ ଗଣ୍ଡଗୋଳ କରିବ?
ଭଲ ସୁଧାରିଆ ପିଲାଟା। ଏଇ ଆଉ ଜଣେ।
କୋଉଠି ମାଇଲା? କୋଉ ଜାଗାରେ ମାଇଲା?
ତା ଆଖି ବନ୍ଦ ହେଇଯାଉଛି କଥା।
କୋଉଠି ମାଇଲା? କେତେ ଜୋରେ ମାରିକି ଦେଖିନି, କେତେ ଜୋରେ ମାରିଛି।
ତା ମମି କହ।
ବଢ଼ିଆ ଜିନିଷ ଏଇଟା ଗୋଟେ ଆମେ ପିଉଛୁ। କ'ଣ ଏଇଟା? ପେପ୍ସି। ଛୋଟବେଳେ ଆମେ ଏଇଟା ପିଉ ସ୍କୁଲକୁ ଗଲେ। ଏବେ ଏଇଟା ମିଳୁଛି ଗାଁରେ, ବହୁତ ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା। ସୀମା, ଦେଖିଲି ତୋର। ତୁ ପିଉଛ? ଆଉ ଗୋଟେ ଛୁଆ ଭଳିଆ ପିଉଛୁ ଏଇ। ନିଅ, ଟେଷ୍ଟ କର, ବଢ଼ିଆ ଲାଗୁଛି। ଛୋଟବେଳେ କଥା ମନେ ପଡ଼ୁନି ପିଲେ?
ଇଏ ଟିକେ ମୋଟା ମୋଟା, ଆଉ ମୋଟା ମୋଟା ହେଇଛି। ଆମ ସହିତ ସରୁଆ ସରୁଆ ଥିଲା ନା।
ଗାଁ କଥା ମନେ ପଡ଼ୁନି ପେପ୍ସି ଖାଇଲେ?
ବିୟର ବୋତଲ ଖୋଜିକି ଆଇସ୍କ୍ରିମ।
ମା କହିଯାଇଛି, ଯିଏ ଜରି କି କ'ଣ ପକେଇବ ସେ ଗୋଟେଇବ।
ଗୋଟେଇବ ନା, ପାହାର ଖାଇବ।
ମା କହିଲା ଯେ ଯିଏ ପକେଇବ ପାହାର ଖାଇବ। ସେ ୱାର୍ଣ୍ଣିଂ ଦେଇକି ଗଲା।
ଥାନାରେ ନେଇଥିଲେ।
ରଖିଥିବି ତତେ ସାଇତି ଏଇ ହୃଦୟରେ, ଦେଖୁଥିବି ତତେ ନୀତି ମୁଁ ଆଖି ପଲକରେ। ଟୁନ୍ ଟକ୍ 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 ଟକ୍। ପୂର୍ବୀର ଅଜା, ପୂର୍ବୀ ଅଜା ଲାଉ କରିକି ପୂର୍ବୀକି କୁଆଡ଼େ ଗୋଟେ ନେଇକି ଯାଉଛନ୍ତି। କାଶ ମୁଁ ଏମିତି ଛୋଟ ଛୁଆ ହେଇଯାନ୍ତି, ମୋର ଅଜା ଏମିତି ବୁଲେଇ ନିଅନ୍ତେ ମୋତେ। ପୂର୍ବୀ ଭାଇ, ଅଜା କ'ଣ କରୁଛନ୍ତି? ନିଆଁ କ'ଣ ପାଇଁ ଲଗାଉଛନ୍ତି ଏଠି? କ'ଣ ପୋଡ଼ା ହେଉଛି ପୂର୍ବୀ? ଅଳିଆ ଯାକ ପୋଡ଼ା ହେଉଛି। ଅଜାଙ୍କର ତ କିଛି କାମ ନାହିଁ, ବିଲବାଡ଼ିରେ ଯାହା ପଡ଼ିଛି ତାକୁ ସଫା କରୁଛନ୍ତି। ହଁ ରେ ଝିଅ, ଖାଲି ଦେହ କାହିଁ ହେଇଛ? ମାମା, ତମେ ଖାଲି ଦେହ କାହିଁ ହେଇଛ? ଏ ଧୂଆଁ ଯାକ ଘର ଭିତରେ ପଶିବ ବାପା, ଏ ଧୂଆଁ ଯାକ।
ଧୂଆଁ ଯାକ ଘରେ ପଶିବ ନା ଉଡ଼ିବ ପୁଣି?
ନା, ଉଡ଼ିବ କ'ଣ?